ରମ୍ଭା, ତମେ ଏ କଣ କଲ? ସେ ପରା ତମ ପୁଅ।
ଭିକି କଣ ତମ ପୁଅ ନୁହଁ?
ଏ ରାକ୍ଷସ ପୁଅଟା ମରିଯିବା ଭଲ।
ମୋ ମାତୃତ୍ୱକୁ ମୁଁ କେବେ କ୍ଷମା ଦେଇପାରିବିନି ରାଜେଶ। ଭିକିକୁ ମୁଁ ଜନ୍ମ ଦେଇନି ଏକଥା ସତ, ହେଲେ ମୋ ଛାତିରୁ ଅମୃତ ଦେଇ ମୁଁ ପରା ତା ଯଶୋଦା ମା ହେଇଯାଇଛି। ବେଶୀ ମରଣର କଷ୍ଟକୁ ମୁଁ ସହିଯିବି ରାଜେଶ, ହେଲେ ଭିକି ମରଣର କଷ୍ଟକୁ ମୁଁ କେବେ ସହିପାରିବିନି।
ବିଶି ମରଣକୁ ମୁଁ କେମିତି ସହିବି? ବିଶି ସିନା ମୋ ରକ୍ତର ନୁହଁ, ହେଲେ ନିଜ ରକ୍ତଠୁ ଆପଣାର ଥିଲା। ମୋ ପୁଅ ତା କାନ୍ଧରେ ମତେ ମଶାଣିକି ନେଇ ମୋ ମୁହଁରେ ମୋ ନିଆଁ ଦେଇଥାନ୍ତା। ହେଲେ ଆଜି ଯେତେବେଳେ ମୋ କାନ୍ଧରେ ମୋ ପୁଅ ମଶାଣିକୁ ଯିବ, ଏ ବାପାଟା ସହିବ କେମିତି?
ହେ ରାଜେଶ, ସେ ଗୋଟେ ବେଶ୍ୟାର ପୁଅ, ଜାତି ଗୋତ୍ର ନଥିବା ସେ ଗୋଟେ ବେଶ୍ୟାର ପୁଅ। ସମସ୍ତେ ଜାଣିବା ପୂର୍ବରୁ ସେ ମରିଯାଇଛି। ବହୁତ ଭଲ ହେଇଛି, ଭଲ ହେଇଛି।
ଏ ବାପାଟା ସହିପାରିବନି। ବିଶିକି ଛାଡ଼ି ମୁଁ ବଞ୍ଚି ପାରିବିନି।
ରାଜେଶ, ଭିକିକୁ ଛାଡ଼ି ମୁଁ କେମିତି ବଞ୍ଚିବି ତମେ କୁହ। ଏ ରାଜେଶ,
ବିଚ୍ଛେଦ ତମେ ସହିପାରିବନି।
ଶୁଣ, ତମେ ମତେ ଗୋଟେ ନୂଆ ପରିଚୟ ଦେଇଛ। ମୋ ହାତରେ ଶଙ୍ଖା ପିନ୍ଧେଇ, ମଥାରେ ସିନ୍ଦୁର ପିନ୍ଧେଇ ତମେ ମତେ ପାପ ମୁକ୍ତି କରିଛ। ତମେ ଯେତେବେଳେ ମୋ ପାଇଁ ଏତେ ବଡ଼ ତ୍ୟାଗ କରିପାରିଛ, ମୁଁ କେମିତି ତ୍ୟାଗ କରିପାରିବି? ଏ ରାଜେଶ, ମରଣର କଷ୍ଟକୁ ମୁଁ ସହିଯିବି, ହେଲେ ମୋ ଭିକିକୁ ମୁଁ କେବେ ମରଣ ମୁହଁକୁ ଠେଲି ଦେଇପାରିବିନି।
ରମ୍ଭା!
ଶୁଣ ରାଜେଶ, ଯଦି ଏଇ କଥାଟା ବାହାରେ ପ୍ରକାଶ ପାଇଯାଏ, ରାଜେଶ ମହାପାତ୍ରର ବଡ଼ ପୁଅକୁ ତାଙ୍କ ସାନ ପୁଅ ମାରି ଦେଇଛି, ତାହେଲେ ଲୋକମାନେ କଣ କହିବେ ତମକୁ ଜାଣିଛ? ଏ ଲୋକମାନେ ତମକୁ କହିବେ, ରାଜେଶ ମହାପାତ୍ର ପୁଅ ଜନ୍ମ କରି ପାପ କରିଛି।